ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ପ୍ରଚାରର ଅନ୍ତିମ ଦିନରେ ପ୍ରାର୍ଥୀମାନେ ଭୋଟରଙ୍କୁ ମନାଇବା ପାଇଁ ଶକ୍ତି ପ୍ରଦର୍ଶନ କରିଛନ୍ତି। ଯାହା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ତନଡ଼ା ଗ୍ରାମ ପଞ୍ଚାୟତରେ ଗୋଟିଏ ପରିବାରରୁ ସ୍ୱାମୀ ସ୍ତ୍ରୀ ଦୁହେଁ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରି ଚର୍ଚ୍ଚାକୁ ଆସିଛନ୍ତି। ଏକ ବିଶାଳ ରାଲିରେ ଗାଁ ଗାଁ ବୁଲି ପଞ୍ଚାୟତର ଅଧୁରା କାମକୁ ପୂରା କରିବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ନମସ୍କାର, ମୁଁ ସସ୍ମିତା ପାଠୀ, ସରପଞ୍ଚ ପ୍ରାର୍ଥିନୀ। ମୋ ଚିହ୍ନ ସୂର୍ଯ୍ୟ ଚିହ୍ନ। ମୋ ସ୍ୱାମୀ ଅନିଲ କୁମାର ପାଠୀ, ତାଙ୍କ ଚିହ୍ନ କେଟିଲି ଚିହ୍ନ। ସେ ସମିତି ସଭ୍ୟ। ଆମ ଦୁଇ ଜଣ ବୁଲି ବୁଲି ଆମେ ଭୋଟ ଭିକ୍ଷା କରୁଛୁ। ଆମକୁ ସମୟ ଆଉ ସୁଯୋଗ ଦିଅନ୍ତୁ।
18 ତାରିଖ ଆମକୁ ତ ଆଜି ସନ୍ଧ୍ୟା 6 ସୁଦ୍ଧା ଆମର ରାଲି ବନ୍ଦ କରିବା ପାଇଁ ନିର୍ଦ୍ଦେଶ ନିର୍ବାଚନ ଅଧିକାରୀଙ୍କ। ଆଉ ଆମେ ଯେତେ ଶୀଘ୍ର ପାରୁଛୁ ଆମେ ମୁଭେବଲ୍ କଣ୍ଡିସନରେ ଆମେ ଯାଇକି ଗାଁ ଗାଁ ପହଞ୍ଚିବୁ। ଆମର ଭୋଟ ଭିକ୍ଷା ଅନ୍ତିମ ଦିବସ ନିଶ୍ଚିତ ରୂପେ ସେଇଟାକୁ ସାକାର କରିବା ପାଇଁ ଚାହୁଁଛୁ। ମୁଁ ପ୍ରାୟ ପ୍ରତ୍ୟେକ ଲୋକଙ୍କ ପାଖରେ ରହିଲି। ପଞ୍ଚାୟତରେ ଯିଏକି ଆଗ ପାଦ ପଡ଼ୁନଥିଲା ସରପଞ୍ଚଙ୍କର, ଏବେ ମୁଁ ପ୍ରାୟ ଭରପୁର ସମୟ ଦେଲି। ଦୈନିକ 8-8 ଘଣ୍ଟା ମୁଁ ସମୟ ଦେଲି। ବର୍ତ୍ତମାନ ପଞ୍ଚାୟତରେ ଲୋକଙ୍କର ବିଶ୍ୱାସ ଆସିଲା ମୋ ଉପରେ, ଗୋଟେ ଆସ୍ଥା ପ୍ରକଟ କଲେ ମୋ ଉପରେ। ଟେନୁଅର ଭିତରେ ମୁଁ ଯେଉଁ ପ୍ରପୋଜାଲ ଦେଇଥିଲି ସେଇଟା କଲେ। ସରପଞ୍ଚ ଭାବେ ମୁଁ ଲୋକଙ୍କ ପାଖରେ ଅଛି, ଲୋକ ମୋତେ ବିଶ୍ୱାସ କରୁଛନ୍ତି, ସେମାନଙ୍କର ସୁଖ ଦୁଃଖରେ ଅଛି। ଏବେ ଏଇଠି କିଛି ମଧ୍ୟ ଯଦି ସମସ୍ୟା ହେଉଛି, ତାହେଲେ ମୁଁ ଆସି ପହଞ୍ଚୁଛି ତାଙ୍କ ପାଖରେ। ଗୋଟେ ସରପଞ୍ଚ, ଗୋଟେ ନେତୃତ୍ୱ ପାଖରୁ କ'ଣ ଚାହିଁବେ ଲୋକ? ଯେମିତି ତାଙ୍କ ସହିତ ମିଳାମିଶା ହେଇକି ରହିବା। ମୁଁ ଭାବୁଛି ଜନସାଧାରଣ ମୋତେ ଠିକ୍ ରୂପେ ବୁଝିଥିବେ। ମୁଁ ଆଗାମୀ 5 ବର୍ଷ ମଧ୍ୟ ଜନସାଧାରଣ ପାଇଁ ହିଁ କାମ କରିବି।